ଯଦି ଆମେ କରିଦଉଛୁ, ଆମେ ଖରାପ ହେଇଯାଉଛୁ। ନିଶାମହାରଣାକୁ ଏତେ ଖରାପ, ନିଶାମହାରଣାକୁ ଏତେ ପାପ କରିଦେଇଛି, ନିଶାମହାରଣା ଏମିତି ଝିଅ।
ନା ମ, ତମେ କାହିଁ ଖରାପ ହବ ତମେ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣଙ୍କ ଆଶୀର୍ବାଦ ମୁଁ ବହୁତ ଭଲରେ ଅଛି। ଆଉ ମୁଁ ଏଇ ଭଉଣୀଙ୍କ ଭିଡ଼ିଓ ଆଜି ନେଇକି ଆସିଛି, ନିଶା ଭଉଣୀଙ୍କର, କାହିଁକିନା ସିଏ ଆମର ଟିକେ ଉଦ୍ଦଣ୍ଡି ଭଉଣୀ। ଆଉ ମୁଁ ତାଙ୍କୁ ଭଉଣୀ ବୋଲି କାହିଁକି କହୁଛି ନା, କାହିଁକିନା ମୁଁ ଯଦି ଭଉଣୀ ତାଙ୍କୁ ନ ଡାକିବି, ସେ ମୋତେ ବି ଧୋଇଦେବେ। ଭଉଣୀ, ଟିକେ ହାଲଚାଲ ବିଷୟରେ ତମର କୁହନି।
ସାୟା ତଳେ ବାୟା ବସାର ମିନିଂଟା ହଉଛି
ଏଇଠି ଭଉଣୀ, ତମେ କ'ଣ ଆଉ ସଂସାରକୁ ରଖିବ ନାହିଁ ନା କ'ଣ? ଜଳେଇ ପୋଡ଼େଇ ସବୁ ଛାରଖାର କରିଦେବ। ମୁଁ ତମକୁ କ'ଣ ପଚାରୁଛି, ତମେ ମୋତେ କ'ଣ ଉତ୍ତର ଦଉଛ? ଓହୋ ଭଉଣୀ, ଟିକେ ବୁଝ, ଆମର ଛୋଟ ଛୁଆମାନେ ଦେଖୁଛନ୍ତି ମୋବାଇଲରେ ଭିଡ଼ିଓ ସବୁ ତ ଇଏ କ'ଣ ସବୁ? ନାଇଁ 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 ନାଇଁ, ଏ ଜିନିଷରେ ମୁଁ ତମ ଦେହ ପା ଭଲ ମନ୍ଦ କଥା ପଚାରୁଛି। ସୁରଜା, ଇଏ କ'ଣ ଯାହା କହୁଛନ୍ତି ଠିକ କଥା କହୁଛନ୍ତି? ହଉ ହଉ, ଛାଡ଼ ଛାଡ଼, ଯାହା ହେଇଛି ହେଇଛି, ପାଠ ଖସି ଯାଇଛି। ଆଉ ଭଉଣୀ, ତମେ ଆଗକୁ କ'ଣ କରିବ? ତମେ ଫ୍ୟୁଚର କ'ଣ ଚିନ୍ତା କରୁଛ?
ହେବି ସନି ଲିଓନି, ମୁଁ କାମ କରିକି ଦେଖିବି, ବିପି କରିବି, ପୁରା କହୁଛି, କରିକି ହିଁ ରହିବି ମୁଁ।
ହଁ, ବଢିଆ କଥା, ବହୁତ ସୁନ୍ଦର କଥାଟି କହିଛ। କ'ଣ ଚିନ୍ତା କରୁଛ, ବ୍ୟୁଟିଫୁଲ। ଏକଥା ମୁଁ କହୁନି ବା, ଏଇ ଦେଖନ୍ତୁ ଆମର ଅଜା କ'ଣ କହୁଛନ୍ତି।
ଏଇନା ବଢିଆ କାମ କରିଛି ନା, ଏଇନା ବଢିଆ କାମ କରିଛି ନା।
ଭଉଣୀ, ତମେ କ'ଣ ମତେ କହୁଛ କିଛି ଦିନ ପୂର୍ବରୁ ପଳେଇବା ଲାଗି?
କି କଥା, ମାଇକିନା ମାଇକିନା ହେଇକି ରହିବ। ଯଦି ମୁଁ ଶୋଧୁଛି, ମୁଁ ଯଦି ଗାଳି କରୁଛି, ଆପଣମାନେ କିଛି ଦିନ ପୂର୍ବକୁ ଚାଲିଯାଆନ୍ତୁ।
ଓହୋ, ପୁଣି ସେଇ କଥା, କିଛି ଦିନ ପୂର୍ବକୁ ପଳାଅ, ପଛକୁ ପଳାଅ। ପୂର୍ବ କାହିଁକି, ମୁଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଆଡ଼େ ଯାଇ ବୁଲି ଆସୁଛି। କ'ଣ କହୁଛ ଏଥର କୁହ।
ସାୟା ତଳେ ବାୟା ବସାର ମିନ୍ସ କ'ଣ ଜାଣିଛନ୍ତି ଆପଣ? ଜାଣିନାହାନ୍ତି ଯଦି ତାହେଲେ ମୁଁ ବୁଝେଇ ଦଉଛି, ଶୁଣନ୍ତୁ।
ହେଇଠି ଭଉଣୀ, ତମକୁ ଆଉ ପାରି ହବନି, ତମର ତ ଖାଲି ସେଇ କଥା। ଆଉ ଓହୋ, ସେମିତି ଆମେ ଜାଣି କ'ଣ କରିବୁ? ଆମେ ଜାଣିବା ଦରକାର ନାହିଁ, ତମ ପାଖରେ ଅଛି, ତମ ରଖ, ଆମର ଜାଣି କ'ଣ ଦରକାର ହବ? କିଛି କାମରେ ଆସିବନି।
ଯଦି ଆମେ ବେଧ ବେଶିଆ ହଉଛୁ, ରାଣ୍ଡି।
ଆରେ ଆରେ ଆରେ, ଏଇଥିପାଇଁ ଲୋକମାନେ ତମକୁ ଇଆଡ଼ୁ ସିଆଡ଼ୁ ବାଜେ ଜିନିଷ କହୁଛନ୍ତି, ତଥାପି ତମେ ବୁଝିପାରୁନ ଭଉଣୀ।
ଆଜି ଡେଟ୍ରେ ଆମେ ଝିଅ ପିଲା ଅଛୁ, ଝିଅ ପିଲା ଅଛୁ, କାଲି ସକାଳେ ଆମେ ମାଇକିନା ହେଲେ ପାଟିରେ ଭାଷା ବାହାରି ଯାଉଛି।
ସେଇଠି ଭଉଣୀ, ଯିଏ ଝିଅ ଥାଆନ୍ତି କାଲି ସେ ବୋହୂ ହୁଅନ୍ତି, ଆଉ ତମେ ନୂଆ କଥା କ'ଣ କହୁଛ?
ଆଁ? ସେମାନେ ଭଦ୍ର ପୁଙ୍ଗା ପିନ୍ଧିକି ସେମାନେ ଅଭଦ୍ରାମି କାମ କରୁଛନ୍ତି, ସେଇଟା କାହାକୁ ଦେଖାଯାଉନି? କାରଣ ଗୋଟେ ବେଧ ରାଣ୍ଡି, ନିଶାମହାରଣା ଗୋଟେ ସୁନ୍ଦର ବେଶିଆ।
ଭଉଣୀ, ଏମିତି ସବୁ କରିବା ଠିକ ନୁହେଁ।
ଏଇ ସବୁ ଲୋକମାନେ କହୁଛନ୍ତି ନିଶାମହାରଣା, ନିଶାମହାରଣା କହିବାକୁ ତମେ କଣ ଠିକା ନେଇଛ? ଆଉ କି ତମକୁ ଦେଖାଯାଉନତିନି?
ସେମାନେ କହିଲେ ଆମର ଆପତ୍ତି ନାହିଁ, କିନ୍ତୁ ତମେ କହିଲେ ଆପତ୍ତି ଅଛି। କାହିଁକି ନା ତମେ ମୋବାଇଲ ଖଣ୍ଡେ ଧରିକି ଗୀତ ଗାଇଲା ପୁଣିଆ, ପୋଥି ପୁରାଣ ପଢ଼ିଲା ପୁଣିଆ, ତମେ ଯେଉଁ ଭାଷା ଗୁଡ଼ା ସବୁ ଗାଇ ଦେଇ ଯାଉଛ, ତା ପ୍ରଭାବଟା ଆମ ସମାଜ ଛୋଟ ଛୁଆଙ୍କ ଉପରେ ପଡ଼ୁଛି। କାହିଁକିନା ଆଜିକାଲି ଛୋଟ ଛୁଆମାନେ ବେଶୀ ମୋବାଇଲ ୟୁଜ୍ କରୁଛନ୍ତି। କାହିଁକିନା ତମେ ବୁଝିବା ଦରକାର, ତମେ ତ ମା ହେଇନ, ତମେ ନିଜେ କହୁଛ ବାହା ହେଲା ପରେ ବୋହୂ ହେଲା ପରେ ଚେଞ୍ଜ ହେଇଯିବ, କିନ୍ତୁ ଚେଞ୍ଜ ହେବା ପୂର୍ବରୁ ଆମ ଛୁଆମାନଙ୍କୁ ଷଷ୍ଠରେ ନଷ୍ଟ କରି ରଖିଦେବ। ସେଥିପାଇଁ ତମେ ସୁଧୁରି ଯାଅ। ସୁରଜା, ତମେ ଟିକେ କୁହ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହଁ ହଁ ହଉଛନ୍ତି?
ତମେ ଯୋଉ ଭୁଲଟା କରୁଛ, ଲୋକଙ୍କୁ ସୁଯୋଗ ଦଉଛ କହିବା ପାଇଁ, ଲୋକ ସେଥିପାଇଁ କହୁଛନ୍ତି, ସେଇଟା ଟିକେ ବୁଝିପାରୁନ। କାହିଁକି ନା ତମେ ଚିନ୍ତା କର, ତମେ ଗୋଟେ ନାରୀ, ଆଉ ଓଡ଼ିଶାର ସଭ୍ୟତା ଆମର କେମିତିଆ ଆଉ ସଂସ୍କାର କେମିତିଆ, ଆଉ ତମେ ମୋବାଇଲ ଖଣ୍ଡେ ପାଇଲା ବେଳକୁ ତମକୁ 7 ଘଣ୍ଟା ରାମାୟଣ ପଢ଼ିଦେଲା ପୁଣି ଭାଷା ଗୁଡ଼ା ପ୍ରୟୋଗ କରୁଛ।
ବିଚ୍ ରୋଡରେ କରିବି କି ଛୋଡ଼ିବା କଥା ମୋର ଛୋଡୁ, ମୋଡ଼ିଆ କଥା ମୋର ମୋଡୁ, I don't care.
ସେଇଠି ଭଉଣୀ, ମୁଁ ତମକୁ ଏତେ ବୁଝେଇଲା ପରେ ବି ତମେ ଟୋଟାଲ ବୁଝିପାରୁନ, ପୁଣି କହୁଛ ମୁଁ ସେଇ କାମ କରିମି। ଓହୋ, ତମ ପାଇଁ କିଛି ଦିନ ପୂର୍ବରୁ ଏମିତି ଧୁଲେଇ ଖାଇଥିଲ, ତମ ନାଁ ମିଶାଣ ସବୁ ମିଟି ଯାଇଥିଲା, କାହିଁ ସୋସିଆଲ ମିଡ଼ିଆ ଦେଖା ହେଉନଥିଲ, ପୁଣି ତମେ ଆସି ଉତ୍ପାତ ହେଉଛ। ସୁରଜା, ଇଏ କ'ଣ କହୁଛନ୍ତି ଏମିତି କରିବେ?
ସେ ପାଇଥିଲେ ତମ ବାପା ବୋଉ କାହିଁ ଜନ୍ମ କରିଥିଲେ? କେଡ଼େ କୁତ୍ତା ତେବେରେ, କେଡ଼େ କୁତ୍ତା ତେବେରେ।
ସମୟ ଅଛି, ବୁଝିଯାଲ ମା।
ମା ଆଜ୍ଞା, ମୋ ଧୈର୍ଯ୍ୟ ଉଡ଼େଇ ଦେଇଛନ୍ତି। ମୁଁ ଖାଇନି ରାତି ରାତି, ମୁଁ ଶୋଇନି ରାତି ରାତି। ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ, ଯଦି ନାଚୁଛୁ ତାହେଲେ
ତମ ମାନ ସମ୍ମାନ କିଏ ଖାଇଦେଲେ? ଆରେ ତମେ ଏମିତି କାମ କରୁଛ, ଆମ ଓଡ଼ିଆ ଲୋକଙ୍କର ନାଁ, ଆମ ଓଡ଼ିଶାର ନାଁ ପୁରା ଇତିହାସରେ ଲେଖା ହବ, ଆଉ ତମେ କହୁଛ ତମ ନାଁକୁ ଧଜିଆ ଉଡ଼େଇଲେ।
ଏତିକି କହୁଛି, ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରି କହୁଛି, ଥରେ ଆଗେ ମୋ ବିଷୟରେ ଭାବନ୍ତୁ, ମୁଁ ବି ଗୋଟେ ଝିଅ, ମୋ ବିଷୟରେ ଚିନ୍ତା କରନ୍ତୁ ଆଜ୍ଞା।
ଓଡ଼ିଶା ଲୋକ ବୁଝିବେ, ହଉ ହଉ, ନିଶ୍ଚୟ ବୁଝିବେ। ତମେ ଯେଉଁ କାମଟି କରୁଛ ଓଡ଼ିଶା ପାଇଁ ବହୁତ ଗର୍ବ ଆଉ ଗୌରବର କଥା।
କାହିଁ ଜାଣିଛ? ତମେ ଯେଉଁ ଭାଷା ପ୍ରୟୋଗ କରୁଛ, ଓଡ଼ିଶା ଲୋକ ତମ ପାଇଁ ଚିରଋଣୀ ତମ ପାଖରେ, କାହିଁକିନା ଓଡ଼ିଆ ଲୋକମାନେ
ଯଦି ଆମେ କରିଦଉଛୁ, ଆମେ ଖରାପ ହେଇଯାଉଛୁ। ନିଶାମହାରଣାକୁ ଏତେ ଖରାପ, ନିଶାମହାରଣାକୁ ଏତେ ପାପ କରିଦେଇଛି, ନିଶାମହାରଣା ଏମିତି ଝିଅ।
ନା ମ, ତମେ କାହିଁ ଖରାପ ହବ? ତମେ ଏବେ ବି ସମୟ ଅଛି, ସେଥିପାଇଁ ମୁଁ କହୁଛି, ବେଳ ଥାଉଁ ଥାଉଁ ସୁଧୁରି ଯା, ବଦଳି ଯା, ତୋ ପାଇଁ ଦିନ ନିଶ୍ଚୟ ଭଲ ଆସିବ। କାହିଁକି ନା ମୁଁ ଜାଣିଛି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସେ। ଯଦି କେମିତି କିଛି ଭୁଲ ଭାଲ କରିଦେଇଛୁ, ତାହେଲେ ଏବେ ବି ସମୟ ଅଛି। ବିନା ଭାଷାରେ ବି ଲୋକଙ୍କୁ ବୁଝେଇ ହେବ, ବିନା ଭାଷାରେ ଲୋକଙ୍କୁ କହିହେବ। ସେଥିପାଇଁ ଭାଷା ପ୍ରୟୋଗ ନ କରିକି ତୋ ସାଙ୍ଗରେ ଯିଏ ଲାଗୁଛି ତା ସାଙ୍ଗରେ ତୁ ଲାଗ, କିନ୍ତୁ ସୋସିଆଲ ମିଡ଼ିଆରେ ଆସିକି ଜମା ଭାଷା ପ୍ରୟୋଗ କରନା। କାହିଁକିନା ସୋସିଆଲ ମିଡ଼ିଆରେ ତୋ ବୋପାର ନୁହେଁ କି ତୋ ଜେଜେବାପାର ନୁହେଁ, ଏଇଟା ସମସ୍ତଙ୍କର। କାହିଁକିନା ତୁ ଜାଣିଛୁ, ତୁ ତ ନିଜେ କହୁଛୁ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।